Welcome back children. ଆଉ ଥରେ ଆଜି ଆମେ ପୁଣି 9 କ୍ଲାସ୍ର ନବମ ଶ୍ରେଣୀର ଭୌତିକ ବିଜ୍ଞାନ ଗତି ସମ୍ପର୍କରେ ପଢ଼ିବା। ଗତି ସମୀକରଣ ଯେଉଁ ସୂତ୍ର ଦୁଇଟା ରହିଛି, ଏ ଦୁଇଟା ସୂତ୍ରକୁ ଆମେ ପ୍ରମାଣିତ କରିବା। ପ୍ରଥମେ ଦେଖ ଛୁଆମାନେ, ନବମ ଭୌତିକ ବିଜ୍ଞାନ ହେଲା, କେତେକ ୱାର୍ଡ଼ ଆମକୁ ମନେ ରଖିତେ ହେବ। ଗତି, ସେଇଟା ହେଲା ଗତି। ଗତି ମୁଁ ପଢ଼େଇଥିଲି ପୂର୍ବରୁ ଛୁଆମାନେ, ପୂର୍ବରୁ ମୁଁ ପଢ଼େଇଥିଲି କ'ଣ, ଅବସ୍ଥିତିରେ ଯଦି ପରିବର୍ତ୍ତନ ହୁଏ, ବସ୍ତୁର ଯଦି ଅବସ୍ଥିତିରେ ପରିବର୍ତ୍ତନ ହୁଏ, ତାହେଲେ ଆମେ ତାକୁ କ'ଣ କହୁଛୁ ମାନେ ଗତି କହିବା ନା। ସପୋଜ ଏରୁ ଯଦି ବିକୁ ଯାଇଥାଏ, ତାହେଲେ ସେ ବସ୍ତୁଟି ବୈଜ୍ଞାନିକ ଭାଷାରେ, ବିଜ୍ଞାନ ଭାଷାରେ ତାକୁ ଗତି କୁହାଯାଏ। ଦୂରତା ଛୁଆମାନେ, ବସ୍ତୁ ଅବସ୍ଥିତିରେ ଯେଉଁ ଅବସ୍ଥିତିରେ ଯେଉଁ ପରିବର୍ତ୍ତନ କରେ ନା, ପରିବର୍ତ୍ତନ ବେଳେ ବସ୍ତୁ ଅବସ୍ଥିତିର ପରିବର୍ତ୍ତନ ବେଳେ ଅତିକ୍ରାନ୍ତ କରିଥିବା ଦୂରତା, ଅତିକ୍ରାନ୍ତ କରୁଥିବା ଦୈର୍ଘ୍ୟକୁ। ଯେପରି ଛୁଆମାନେ ଏଠାରେ ଏରୁ ବିକୁ ଗୋଟେ ବସ୍ତୁ ଯାଇଛି ନୁହେଁ କି, ତାହେଲେ ଇଏ ଅବସ୍ଥା ତାର ପରିବର୍ତ୍ତନ ବର୍ତ୍ତମାନ ଆସିଛି। ଆଉ ଏରୁ ଯେଉଁ ବିକୁ ଯେଉଁ ଦୈର୍ଘ୍ୟ, ଏଠାରୁ ଯେଉଁ ବିକୁ ପହଞ୍ଚିଛି ତାର ଦୈର୍ଘ୍ୟ ହେଉଛି ତାର ସରି ଏ ହଁ ଦୈର୍ଘ୍ୟ ହେଉଛି ତାର ଦୂରତା ହେଇଗଲା। ବିସ୍ଥାପନ, ଏଟା ଆଉ ଗୋଟେ ୱାର୍ଡ଼ ଛୁଆମାନେ ତାକୁ ମନେ ରଖିବାକୁ ପଡ଼ିବ ଯେ ବିସ୍ଥାପନ ଗୋଟିଏ ବସ୍ତୁର ସର୍ବନିମ୍ନ ଦୂରତାକୁ ଆମେ ବିସ୍ଥାପନ କହିବା, ଏହାକୁ ଆମେ ବିସ୍ଥାପନ କହିବା। ହେଲା ଛୁଆମାନେ, ବିସ୍ଥାପନ ମାନେ କ'ଣ ମୁଁ ପୂର୍ବ ଇଏରେ ବି କହିଥିଲି। ସପୋଜ ଛୁଆମାନେ ଏରୁ ବିକୁ ଗଲା, ହେଲା, ଏବେ ଲାଷ୍ଟ ତାହେଲେ ଏବେ ହିଁ ତାର ବିସ୍ଥାପନ ଦୂରତା, କିନ୍ତୁ ଯଦି ବିରୁ ପୁଣି ଫେରି ଆସିଲା ତାହେଲେ ୟାର ବିସ୍ଥାପନ ଜିରୋ ହେବ। ଯେପରି ସପୋଜ ତୁମମାନେ ସ୍କୁଲ ଯାଉଛ, ସ୍କୁଲରୁ ଯାଇ ଫେରି ଆସିବା ତୁମର ବିସ୍ଥାପନ ଜିରୋ, ଗଲ ଫେରି ଆସିବା ଜିରୋ ହେଲା। ସେ କ୍ଷେତ୍ରରେ ବିସ୍ଥାପନ କ'ଣ ହେବ ଛୁଆମାନେ? ଜିରୋ ହେବ। ତାପରେ ବେଗ, ଏକ ନିର୍ଦ୍ଦିଷ୍ଟ ଏକକ ସମୟରେ ଅତିକ୍ରାନ୍ତ ଦୂରତାକୁ ଆମେ କହିବା ଛୁଆମାନେ କହିବା ବେଗ କହିବା, ହେଲା ନା, ବେଗ କହିବା, ବେଗ କୁହାଯାଏ। ଅର୍ଥାତ୍ ଏକ ସପୋଜ 5 କିଲୋମିଟର ଗଲ ଛୁଆମାନେ, 5 କିଲୋମିଟର ଦୂରତା ଗଲ ଆଉ ତୁମକୁ ଲାଗିଲା 20 ମିନିଟ୍ ବା 10 ମିନିଟ୍ ହେଲା, ତାହେଲେ ଏବେ ବେଗ ସମାନ ଦୂରତା ବା ସମୟ 5 କିଲୋମିଟର 5000 ମିଟର ସପୋଜ 5 ମିନିଟ୍ ଭାଗ କରିବ ସେତିକି ମିଟର ବାଇ ମିନିଟ୍ ହେବ ସେ ବେଗ ହେଲା। ପରିବେଗ, ବେଗ ଆଉ ପରିବେଗର ପିଲାମାନେ କନଫ୍ୟୁଜ ହୁଅନ୍ତି। ବସ୍ତୁର ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରୁଥିବା ବେଗକୁ ପରିବେଗ କୁହାଯାଏ। ସପୋଜ ମାନେ ଇଏ ଏଠୁ ଏରୁ ଷ୍ଟାର୍ଟ କଲା ଏକ ନିର୍ଦ୍ଦିଷ୍ଟ ଦିଗରେ ହେଲା, ଗୋଟିଏ ଦିଗରେ ଯାଉଛି ସେ, ତାହେଲେ ତାକୁ ସେଇଟା ତାର ପରିବେଗ କୁହାଯାଏ। ପରିବେଗ ବି ସମ ପରିବେଗ, ଅସମ ପରିବେଗ ହୋଇପାରେ। ଗତି ବି ଅସମ ଗତି ହେଇପାରେ, ସମଗତି ବି ପୂର୍ବ ମୁଁ ଭିଡ଼ିଓରେ ବୁଝେଇ ଦେଇଛି। ଏହା କାହିଁକି କହୁଛି, ଚାଲ କାହିଁକି ଛୁଆମାନେ ଆଜି ଯେଉଁ ଗତି ସମୀକରଣ ପ୍ରମାଣ କରିବା ଦୁଇଟା ଅଛି, ତାକୁ ପ୍ରମାଣ କରିବାକୁ ହେଲେ ଆମକୁ ଏହା ମନେ ରଖିବାକୁ ଜାଣିବାକୁ ପଡ଼ିବ ବେଶୀ ଜିନିଷ। ତ୍ୱରଣ ପରିବେଗ ଗଲା, ତ୍ୱରଣ କୌଣସି ବସ୍ତୁର ପରିବେଗର ପରିବର୍ତ୍ତନକୁ ତ୍ୱରଣ କୁହାଯାଏ। ଏହାକୁ ବୁଝିବା ପାଇଁ ଛୁଆମାନେ ମୁଁ ସରଳ ଭାଷାରେ କହିଦେଉଛି। ସପୋଜ ଛୁଆମାନେ ତମେ ପ୍ରଥମ ଘଣ୍ଟାରେ 2 କିଲୋମିଟର, ପ୍ରଥମ 1 ଘଣ୍ଟାରେ ଘଣ୍ଟା ପ୍ରତି ବେଗ 60 କିଲୋମିଟର ଥିଲା ବା 50 କିଲୋମିଟର ଥିଲା। ଦ୍ୱିତୀୟ ଘଣ୍ଟାରେ 100 କିଲୋମିଟର ହେଇଗଲା, ତୃତୀୟ ଘଣ୍ଟାରେ 150 କିଲୋମିଟର। ତ ପ୍ରତ୍ୟେକ ଥର ଇଏ ବଢ଼ି ବଢ଼ି ଯାଉଛି ବା କମି କମି ଯିବ, ହେଲା ନା। ତ୍ୱରଣ ବିପରୀତ ବି ହେଇପାରେ, ହେଇଗଲା ନା। ତାହେଲେ ବଢ଼ି ବଢ଼ି ଯିବ ବା କମି କମି ଯିବ, ହେଲା। ଏହାକୁ ହିଁ ତ୍ୱରଣ କୁହାଯାଏ, ହେଲା। ତାର ପରିବେଗର ପରିବର୍ତ୍ତନ ହେଲା ନା, ବା ଅସମ ପରିବେଗ ପରିବେଗ। ତାହେଲେ ଏତିକି ୱାର୍ଡ଼ ଆମକୁ ଏହାକୁ ମନେ ରଖିବାକୁ ପଡ଼ିବ। ଯେତେବେଳେ ମୁଁ ଛୁଆମାନେ ୟୁ କହିବି, ତାର ଅର୍ଥ ହେଲା ବସ୍ତୁର ପ୍ରାରମ୍ଭିକ ବେଗ, ପୂର୍ବରୁ କହିଛି ମୁଁ ଭିଡ଼ିଓରେ। ଭି କହିଲେ ଅନ୍ତିମ ବେଗ, ଟି କହିଲେ ସମୟ, ଆଉ ଏ କହିଲେ ତ୍ୱରଣ, ହେଲା ନା। ଏହା ଆମକୁ ମନେ କରିବାକୁ ପଡ଼ିବ। ଏବେ ଏ ଗ୍ରାଫକୁ ଆମକୁ ଦେଖିବାକୁ ପଡ଼ିବ। ଏ ଗ୍ରାଫ ବିଷୟରେ ସୂତ୍ର ଆଗରେ ଆମକୁ କ'ଣ ପ୍ରମାଣ କରିବାକୁ ପଡ଼ିବ ମୁଁ ସେଟା ଦେଖିଦିଏ। ଗତି ସମୀକରଣ 1 ଆଉ 2। ଗତି ସମୀକରଣ ଛୁଆମାନେ 1, ଗତି ନିୟମ ବା ସମୀକରଣ 1 ଆମେ ଦେଖିବା ଯଦି, 1 ହେଲା ଆମର ଛୁଆମାନେ ୟୁ ସମାନ ହେଲା, ୟୁ ସମାନ ସରି ଭି ସମାନ u plus at, u plus at। ଇଏ ଗୋଟେ ସୂତ୍ର ଯାହାକୁ ଆମେ ପ୍ରମାଣ କରିବା। ହେଇଗଲା ଛୁଆମାନେ। ଦ୍ୱିତୀୟକୁ ପ୍ରମାଣ କରିବା ଛୁଆମାନେ, ଏଇଟା ମୁଁ ଲେଖି ସାରିଦିଏ, ତାପରେ ଆମେ ଦ୍ୱିତୀୟଟା ବି ପ୍ରମାଣ କରିବା ନା, ଦ୍ୱିତୀୟଟା ବି ଲେଖିଦିଏ ନା। ଦ୍ୱିତୀୟଟା ହେଲା ଛୁଆମାନେ ଇଏ ଆମେ ଏମିତି ଲେଖିପାରିବା, ଏସ୍ ସମାନ ଏବେ ଲେଖିପାରିବା କ'ଣ କରିବା, V plus U T plus half A T square। ଏହା ଗୋଟେ ସୂତ୍ର। ପ୍ରଥମ ହେଲା ଛୁଆମାନେ ଭି ସମାନ you plus ଏଟି, ଭି ସମାନ you plus ଏଟି। ତାହେଲେ ଦେଖିବା ଛୁଆମାନେ, ଏଇଠି ବୁଝିବାକୁ ପଡ଼ିବ, ଆଉ ଯଦି କୌଣସି ପିଲା ବୁଝିପାରିବନି ଛୁଆମାନେ ପଚାରିଦେବ, ହେଲା ନା, ମାନେ କମେଣ୍ଟରେ ଲେଖିଦେବ ସାର୍ ବୁଝି ହେଲାନି। ତାହେଲେ ଛୁଆମାନେ ଇଏ ହେଲା ଆମର ସମୟ ହେଲା, ଏକ୍ସ ଅକ୍ଷର ଅଛି ହେଲା, ଆଉ ଇଏ ହେଲା ୱାଇ ଅକ୍ଷର ଛୁଆମାନେ ଅଛି। ଇଏ ମୁଁ ଆଉ ଏଠି କିଛି ଗାର ଗାର ବନେଇଲିନି, ହେଲା, ଏଠି ଆଉ ଗାର ଗାର ମୁଁ କିଛି ବନେଇଲିନି, ହେଇଗଲା। ଏନି ମୁଁ ଜାଣିପାରୁଛି ଛୁଆମାନେ, ଇଏ ଆମ ଏ ମୁଁ ଟାଇମ୍ ନେଇଛି ଏଇଟା, ହେଇଗଲା ନା। ଦେଖିବା ହେଲେ ଛୁଆମାନେ, ଯେତେବେଳେ ବସ୍ତୁଟି ସମତ୍ୱରଣରେ ଯାଇଥାଏ, ସମତ୍ୱରଣରେ ଯାଇଛି, ୟାର ଅର୍ଥ ହେଲା ମୁଁ କହିଦିଏ ଛୁଆମାନେ, ପ୍ରଥମ ଘଣ୍ଟାରେ ସପୋଜ 2 କିଲୋମିଟର, ଦ୍ୱିତୀୟ ଘଣ୍ଟାରେ 4 କିଲୋମିଟର ହେଲା। ଏହା ତ୍ୱରଣ ପ୍ରତ୍ୟେକ ଥର ବଢ଼ି ବଢ଼ି ଯାଉ। ସମତ୍ୱରଣ ଯିବ ହେଲେ ସେ ଏମିତି କେତେବେଳେ ଗ୍ରାଫ କରିବ, ତିର୍ଯକ କରିବ, ଏଇଭଳିଆ ଏଇଭଳିଆ ୟାର ବଢ଼ି ବଢ଼ି ଏକା ଅନ୍ତରରେ ବଢ଼ି ବଢ଼ି ଯିବ, ହେଲା ନା ଛୁଆମାନେ? ପ୍ରତ୍ୟେକ ଥର ସ୍ପିଡ୍ ସପୋଜ ଯେମିତି କହିଦେବି ଛୁଆମାନେ, ଯେମିତି ଦୂରତା କଭର କରିବ ଏଇ ଟାଇମଟାରେ, ଏଇ ଯେ ଟାଇମଟା ଏଇଟାରେ ଯେତିକି ଥିଲା ବେଗ, କାହିଁକି ଏଇଟା ଆମ ପରିବେଗଟା ନୁହେଁ କି ଛୁଆମାନେ? ତାହେଲେ ଏବେ ଦେଖ ଏଇ ଟାଇମ୍ ଆସୁକୁ ତାର ପରିବେଗ ଆହୁରି ବଢ଼ିଗଲା। ସମୟ ଅନ୍ତତଃ ଏଇଟା ସବୁ ସମାନ ସମାନ ରହୁଛି, ସମାନ ଅନ୍ତର ସମୟରେ ହିଁ ଆମେ ଦେଖୁଛୁ ଏ ପ୍ରତ୍ୟେକ ଥର ବେଗ ବଢ଼ି ବଢ଼ି ଯାଉଛି। ଯଦି ଏମିତିକା ହୁଏ ଛୁଆମାନେ, ତାହେଲେ ଇଏ ସମତ୍ୱରଣ ହେବ। ଆଉ ତାହେଲେ ଆମେ ଯଦି ଏହାର ଚିତ୍ର ବନେଇବା, ଏହାର ବିସ୍ଥାପନ ଛୁଆମାନେ, ଏହାର ବିସ୍ଥାପନର ଚିତ୍ର ବନେଇବା ହେଲେ ଦୁଇଟା ଭୁଲ ଲେଖା, ତାହେଲେ ଏମିତିକା ହେବ। ଇଏ ଏ ରୁ ସ୍ଥାନଟା ବାହାରିଛି, ଏ ରୁ ଯାଇଛି ବସ୍ତୁଟା ବି କୁ ପହଞ୍ଚିଲା, ହେଲା। ଏହାର ଦେଖିବା ହେଲେ ଏହାର ଯଦି ବିସ୍ଥାପନ ବନେଇବା ଛୁଆମାନେ, ଏଇଠୁ ଏତିକି ଯେଟା ଦୂରତା ଆମେ କହିବା, ଏଇଟା ଏଇଠୁ ଏ ଭଳିଆ ଗୋଟେ କ'ଣ ତିଆରି କରିବ, ଏଟା ଗୋଟେ ଟ୍ରାପିଜିୟମ ତିଆରି କରୁଛେ, ଏଟା ଗୋଟେ ଟ୍ରାପିଜିୟମ ତିଆରି କରୁଛେ, ହେଇଗଲା ନା। ଆଉ ଇଏ ଛୁଆମାନେ ଦେଖିବା ହେଲା, ଇଏ ଆମର ଏତିକିଟା ହେଉଛି କ'ଣ ଭି, ଆଉ ଇଏ ହେବ ୟୁ, ଏଇଟା ହେବ ୟୁ, ଏତିକିଟା ହେବ ଭି, ହେଇଗଲା ନା। ଏହା ବୁଝିବା ପୂର୍ବରୁ ମୁଁ ଏଇଟା ଆଗରେ ପ୍ରମାଣ କରିଦିଏ ଛୁଆମାନେ। ପ୍ରଥମ ମୁଁ ଭି ସମାନ ୟୁଟି ଆଗରେ ପ୍ରମାଣ କରିବି। ଆମେମାନେ ଦେଖିପାରୁଛୁ ଛୁଆମାନେ, ଏଠି ବସ୍ତୁ ଯେତେବେଳେ ଏ ରୁ ବି କୁ ଯାଉଛି ଛୁଆମାନେ ଭଲ ଭାବରେ ବୁଝ, ଏ ରୁ ବି କୁ ଯେତେବେଳେ ପହଞ୍ଚିଲା ସେତେବେଳେ ତାକୁ ଟାଇମ୍ ଅନ୍ତର ଏଇଠୁ ଏଠୁ ପହଞ୍ଚିଲା, ହଁ ନା ନାଇଁ? ତାହେଲେ T2 ମାନେ T1 ଏକ ପ୍ରକାର, ତାହେଲେ ସମୟର ଅନ୍ତର ଏଇଟା ଆସୁଛି ଟି, ଆଉ ବସ୍ତୁକୁ ହେଲା ଏଇଠୁ ଏଇଠୁ ପହଞ୍ଚିବାକୁ ପଡୁଛି, ଏଇଠୁ ଏଇଠୁ ପହଞ୍ଚିବାକୁ ମାନେ ଏଇ ଜାଗାରୁ ଏଟାକୁ ଏଇଠୁ ଏଇଠୁ ଅନ୍ତର ରହିଛି, ହେଲା। ତାକୁ ଆମେ ଲେଖିବା ଆରମ୍ଭିକ ବେଗ ଦେଇ ଅନ୍ତିମ ବେଗ କହିପାରିବା। ତାହେଲେ ଆରାମସେ ମୁଁ ଲେଖିପାରିବି ଛୁଆମାନେ, ଏ ସମାନ ମୁଁ ଲେଖିପାରିବି ଏବେ ଏ ସମାନ V minus U by T, ଏମିତି ଲେଖିପାରିବି। କାହିଁକି? ପ୍ରଥମେ ଦେଖିବା ଛୁଆମାନେ, ଏହାର ବେଗର ଅନ୍ତର ବାସ୍ତବରେ ଏଇଠୁ ପହଞ୍ଚିଲେ ତାର ଟୋଟାଲ ହେଲା ଏତିକିଟା ଭି, ଏଇଠୁ ହେଲା ୟୁ, ପ୍ରାରମ୍ଭିକ ବେଗ ନା ଛୁଆମାନେ, ଏଇଟା ହେଲା ଅନ୍ତିମ ବେଗ, ଏଇଠୁ ଏତିକିଟା ଅନ୍ତିମ ବେଗ ନା, ଆଉ ପ୍ରାରମ୍ଭିକ ଏଇଠୁ ଏତିକିଟା ୟୁ ହେଲା ନା ଛୁଆମାନେ? ଏବେ ଅନ୍ତିମ ବେଗରୁ ଆମେ ପ୍ରାରମ୍ଭିକ ବେଗ ବିୟୋଗ କଲେ ଏଇଟା ତାହେଲେ ଭି ମାଇନସ୍ you. କାହିଁକି ଆମର ବେଗ ସମାନ କ'ଣ ଦୂରତା ବାଇ ସମୟ, ହଁ କି ନାଇଁ? ଏଠି ତ୍ୱରଣ ସମାନ କାଢୁଛୁ ଆମେ, ତାହେଲେ U minus V by T ଲେଖିପାରିବେ, ଦେଖିଲେ ନା ଛୁଆମାନେ? ଏମିତି ଲେଖିପାରିବେ। ଏହାକୁ ଏମିତି ଆଗରେ ଲେଖିଥାନ୍ତେ, ବାସ୍ତବରେ ୟା ସମାନ ଲେଖିଥାନ୍ତେ, ଏ ସମାନ ଲେଖିଥାନ୍ତେ, ମୁଁ ଏମିତି ମୁଁ କ'ଣ ଲେଖିଥିଲି, ଏ ଲେଖିଥାନ୍ତି BC, ଏ ସମାନ ଲେଖିଥାନ୍ତି, ୟା ବଗେରା ମୁଁ କ'ଣ ଲେଖିଥାନ୍ତି, ଇଏ ହେଲା DC minus, sorry BC minus DC ଏମିତି ଲେଖିଥାନ୍ତି, ମାନେ DC minus ଲେଖିଥାନ୍ତି, ସରି BC BC minus DC ଲେଖିଥାନ୍ତି। ତାପରେ ଟାଇମ୍ ଲେଖିଥାନ୍ତି ଏଇଟା ଟି ହେଲା ନା, ବା 80 ଲେଖିଥାନ୍ତି, ସମୟର ଅନ୍ତର ହେଲା 80 ଲେଖିଥାନ୍ତି। ଏମିତି ଲେଖିଥାନ୍ତି ଛୁଆମାନେ, ହେଲା ନା? ବିସି ମାନେ କେତେ ହେଇଥାନ୍ତା? You ହେଇଥାନ୍ତା। ଇଏ ଡିସି ମାନେ କେତେ? You ହେଇଥାନ୍ତା। ଆଉ 80 ମାନେ ଟି, ଟାଇମ୍ର ଅନ୍ତର ଏତିକି ନେଇଛି। ଏବେ ୟାକୁ ଯଦି ବଜ୍ରଗୁଣନ କରିବା ଛୁଆମାନେ, ଏମିତିକା ଆସିବ। ଏ ଟି ସମାନ ଏକ ବଜ୍ରଗୁଣନ କରିବା ହେଲା ଏ ଟି ସମାନ ଆସିବ କେତେ? ଭି ମାଇନସ୍ you. ଆଉ ଏପଟକୁ ନେଇ ଆସିବା ହେଲା ଛୁଆମାନେ, ଏ ଟି ଇଏ ପ୍ଲସ୍ ଆସିବ ଭି ସମାନ ହେଲା ମାଇନସ୍ ୟୁଟା ଆଣିଲେ ପ୍ଲସ୍ you ହେବ, ହଁ ନା ନାଇଁ? ମାଇନସ୍ ୟୁଟା ଏପଟେ ପ୍ଲସ୍ you ହେବ। ତାହେଲେ ଭି ସମାନ ହେଲା you plus ଏ ହେଲା। ଇଏ ପ୍ରମାଣିତ ହେଲା। ତାହେଲେ ଭି ସମାନ ସୂତ୍ର ହେଲା you plus ଏ। ଇଏ ପ୍ରମାଣିତ, ପ୍ରଥମ ସମୀକରଣ ପ୍ରମାଣିତ ହେଇଗଲା ନା? ଏମିତି ଆମେ ଲେଖିପାରିବା ଏଇଟା ହେଇଗଲା। ଏବେ ଦ୍ୱିତୀୟ ପ୍ରମାଣିତ କରିବା। ଦ୍ୱିତୀୟଟା ହେଲା ମାନେ ଏଇଟା ଏସ୍ ସମାନ ହେଉଛି UT plus half AT square। ଏହାକୁ ପ୍ରମାଣ କରିବା। ଏହା ଛୁଆମାନେ, ଏହାକୁ ପ୍ରମାଣ କରିବାକୁ ହେଲେ ଛୁଆମାନେ, ପ୍ରଥମ ତ ଆମ୍ଭମାନଙ୍କୁ ଏସ୍ ମାନେ କ'ଣ? ଡିଷ୍ଟାନ୍ସ। ଏଇ ଯେ ବିସ୍ଥାପନଟା କାଢ଼ିବା ଯାଉଛି ମାନେ ଏଇଟାକୁ ବିସ୍ଥାପନ, ଏ ଟୋଟାଲ ଏରିଆଟାକୁ ମାନେ ADCB ବା ABCD CO ହେଲା ନା? ABCO, ABCO ର ଯଦି ଆମେ ବିସ୍ଥାପନ ମାନେ ଟୋଟାଲ ଏରିଆ କାଢ଼ିବୁ, କ୍ଷେତ୍ରଫଳ କାଢ଼ିବୁ, ଏଇଟା ଗୋଟେ କ'ଣ ହେଲା? ABCO ହେଲା ଗୋଟେ କ'ଣ? ABCO କ'ଣ ହେଲା ଛୁଆମାନେ? ABCO ଗୋଟେ ହେଲା ଟ୍ରାପିଜିୟମ। କ'ଣ ହେଲା ଛୁଆମାନେ? ଟ୍ରାପିଜିୟମ। ଟ୍ରାପିଜିୟମ ହେଲା ନା? ଏବେ ଏହାର କ୍ଷେତ୍ରଫଳ ଆମେ ଦୁଇ ପ୍ରକାର କରିପାରିବୁ। ପ୍ରଥମ ତ ଯଦି ଆମେ ପ୍ରଥମଟା ପ୍ରମାଣିତ କରିବାକୁ ଚାହିଁବୁ, ଏହାକୁ ପ୍ରମାଣ କରିବାକୁ ଚାହିଁବୁ ହେଲେ ହେଲା ଛୁଆମାନେ, ତାହେଲେ ଆମକୁ ବୁଝିବାକୁ ହେବ ଛୁଆମାନେ ଯେ ଆମକୁ ଏ ହାଫ୍ ଆସୁଛି କୋଉଠି, ହାଫ୍ କୋଉଠି ଅଛି? ତ୍ରିଭୁଜର କ୍ଷେତ୍ରଫଳ ଆସୁଛି, ହଁ କି ନାଇଁ? ଏବେ ଟ୍ରାପିଜିୟମରେ ଡାଇରେକ୍ଟ କାଢ଼ି ପାରିବା। ତାହେଲେ ଏଠି ଦେଖ ଆଗରେ ଇଏ ହେଲା ଛୁଆମାନେ, ଇଏ ଆୟତକ୍ଷେତ୍ର, ଇଏ କ'ଣ ହେଲା? AODC କ'ଣ ଗୋଟେ ଆୟତକ୍ଷେତ୍ର, ହଁ ନା ନାଇଁ? ତାହେଲେ ମୁଁ ଏମିତି ଲିଖିପାରିବି AOCD, AOCD ଆୟତକ୍ଷେତ୍ର ର କ୍ଷେତ୍ରଫଳ, ଆୟତକ୍ଷେତ୍ର, ଆୟତ ଚିତ୍ର ହେଲା ର କ୍ଷେତ୍ରଫଳ ମାନେ ଏରିଆ, ଏମିତି କଲେ ମାନେ ଏରିଆ, ହଁ ନା ନାଇଁ ଛୁଆମାନେ? ପ୍ଲସ୍ ମୁଁ ଲେଖିବି କ'ଣ? ଏଇଟା ସମକୋଣ ତ୍ରିଭୁଜ ହେଉଛି ADB ବା ABD ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ ABD ତ୍ରିଭୁଜର ସମକୋଣୀ ତ୍ରିଭୁଜ ଏଇଟା ହେଲା ABD, ଇଏ ହେଲା ସମକୋଣୀ ତ୍ରିଭୁଜ ଛୁଆମାନେ, ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜର କ'ଣ ଏରିଆ ବା କ୍ଷେତ୍ରଫଳ, କ୍ଷେତ୍ରଫଳ ଏମିତି ଲେଖିପାରୁଛୁ ଆମେ, କ୍ଷେତ୍ର ଇଏ ଫଳ ହବ ର କ୍ଷେତ୍ରଫଳ, କ୍ଷେତ୍ର ଇଏ ଫଳ। ଛୁଆମାନେ, ଏବେ ଛୁଆମାନେ AOCD ର କ୍ଷେତ୍ରଫଳ ଆମେ କ'ଣ ଜାଣିଛୁ? ଇଏ ଆୟତକ୍ଷେତ୍ର ମାନେ ଦୈର୍ଘ୍ୟ ପ୍ରସ୍ଥ। ମୁଁ ଆରାମସେ ଲେଖିପାରିବି AD into 80, ସରି, ଏମିତି ଲେଖିପାରିବି OA into 80, ଦୈର୍ଘ୍ୟ ପ୍ରସ୍ଥ ନା? ତାହେଲେ ମୁଁ ଲେଖିପାରିବି OA ଗୁଣନ, ସରି, OA ଗୁଣନ ମୁଁ ଲେଖିପାରିବି 80 ହେଲା ଛୁଆମାନେ। ପ୍ଲସ୍ ଲେଖିବି ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର କ'ଣ ଛୁଆମାନେ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଭୂମି ଗୁଣ ଉଚ୍ଚତା, ନୁହେଁ କି? ତାହେଲେ ମୁଁ ଲେଖିବି ହାଫ୍ ହେଲା ଛୁଆମାନେ, ଭୂମି ନେବି ଛୁଆମାନେ ଏଡି, ଉଚ୍ଚତା ହେଲା ବିଡି, ମୁଁ ଲେଖିବି କ'ଣ ଛୁଆମାନେ? ଏଡି ଇଣ୍ଟୁ ଲେଖିବି ବିଡି ହେଲା। ଏମିତି ଲେଖିପାରିବି ନା? ଓ ଏ ଯେତେବେଳେ ମୁଁ ଓ ଏ ଲେଖୁଛି ଛୁଆମାନେ, ଓ ଏ ମାନେ ଇଏ କ'ଣ ହେବ ଛୁଆମାନେ? You. ଓ ଏ ମାନେ କ'ଣ? You ହେଉଛି, କାହିଁକିନା ଇଏ ପ୍ରାରମ୍ଭିକ ବେଗ। କାହିଁକି ୟା କ୍ଷେତ୍ର ଡି ସମାନ କ'ଣ ହେଉଛି? ଓ ଏ ନା ହେଲା, ଡି ସମାନ ଓ ଏ। ତାହେଲେ ମୁଁ ଆରାମସେ ଲେଖିପାରିବି ଏଠି you ହେଲା ଛୁଆମାନେ। 80 OC ମାନେ କ'ଣ ଛୁଆମାନେ? ଏ ସମର ଅନ୍ତର, ଏଇଠୁ ଏଠୁ ସମର ଅନ୍ତର ଯେ ସମ ଅଛି ନା, ସମର ଅନ୍ତର ଏଟା ଇୟା ତ ଇଏ ସମାନ ନା, ତାହେଲେ ଇଏ ସମର ଅନ୍ତର ହେଉଛି। ତାହେଲେ ଇଏ ଲେଖିବି ଜାଗା ମୁଁ ଟି ଲେଖୁଛି ଛୁଆମାନେ, କେତେ ଲେଖିବି? ଟି ଲେଖିବି, ହେଲା। ଇଏ ପ୍ଲସ୍କୁ ପ୍ଲସ୍ ଲେଖିବି, ହାଫ୍। ଏବେ ଛୁଆମାନେ ଏଡି, ଏଡି ମାନେ ମୁଁ କ'ଣ ଲେଖିବି? ପୁଣି ଟି ଲେଖିପାରିବି, ପୁଣି କ'ଣ ଲେଖିପାରିବି ଛୁଆମାନେ? ଟି ଲେଖିପାରିବି, ହେଲା ନା? ବିଡି, ଇଏ ଏଠି ଅଛି ବି, ବିଡି, ବିଡି ମାନେ କ'ଣ? ବିଡି ମାନେ ମୁଁ ଲେଖିପାରିବି ଏଇଟା କ'ଣ ଛୁଆମାନେ? ଭି ଅନ୍ତର, ଭି ଏଟା ଅନ୍ତିମ ବେଗ ନା ଆଉ ପ୍ରାରମ୍ଭିକ ବେଗ, ହଁ ନା? ଏଇ ଜାଗାଟା ମୁଁ ଏଇ ବିଡି ମାନେ ଆରାମସେ ଲେଖିପାରିବି। ମୁଁ କେତେ ଲେଖିପାରିବି? BC minus DC। ୟା ଜାଗାରେ ଲେଖିପାରିବି ଏଟା ଟି ତ ଆସିଲା, ଇଏ BC minus DC ଲେଖିପାରିବି। BC minus DC ମାନେ ଭି ମାଇନସ୍ ଏପଟା ମୁଁ ଲେଖିଦିଏ ଛୁଆମାନେ। ଇଏ you two ଆସି ୟୁ ଟି ମୋର ଆସି ସାରିଲା ଛୁଆମାନେ, ହେଲା ନା? ହାଫ୍ ବି ଆମକୁ ଆସି ସାରିଛି, ହେଲା ନା? ଏବେ ଇଏ ଟି ବି ଆସି ସାରିଲା, ହାଫ୍ ଟି ବି ଆସି ସାରିଲା, ଆଉ ଗୋଟେ ଟି ଆସିବ। ଏବେ ଛୁଆମାନେ ଦେଖ, ଏଠି BC ମାନେ DC କଲି, କାହିଁକି? ଇଏ ଏତିକିଟା BC ହେଲା ନା ଛୁଆମାନେ, ଆଉ ଇଏ ହେଲା DC, କାହିଁକି? ମାନେ ଅନ୍ତିମ ବେଗରୁ ପ୍ରାରମ୍ଭିକ ବେଗ। ତାହେଲେ ଭି ମାଇନସ୍ ମୁଁ ଲେଖିପାରିବି ଏଠି ଛୁଆମାନେ, ଭି ମାଇନସ୍ କେତେ ଲେଖିବା ଛୁଆମାନେ? ଭି ମାଇନସ୍ you, ହଁ କି ନାଇଁ? ଏ ଜାଗାରେ ମୁଁ ଲେଖିବି ଭି ମାଇନସ୍ you, ହେଲା ନା ଛୁଆମାନେ? ଭି ମାଇନସ୍ you, ଇଏ ଟି ଅଛି। କିନ୍ତୁ ସୂତ୍ର ଅନୁସାରେ ଆମେ କ'ଣ ଜାଣିଛୁ ଛୁଆମାନେ? ଭି ମାଇନସ୍ you ସମାନ ଆମେ କ'ଣ ଜାଣିଛୁ? ଏଟି ଯେ, ହଁ ନା ନାଇଁ ଛୁଆମାନେ? ଭି ମାଇନସ୍ you ସମାନ ଏଟି ଯେ, ଏଠି ଜାଣିଛୁ ଆମେ। ତାହେଲେ ମୁଁ ଏ ଜାଗାରେ ଏଟି ଲେଖିପାରିବି, କେତେ ଲେଖିବି ଛୁଆମାନେ? ଏଟି। ଏପଟେ ମୁଁ ଲେଖିଦିଏ, ତାହେଲେ ମୁଁ ଲେଖିବି ୟୁ ଟି ପ୍ଲସ୍ ହାଫ୍, ଏଇଟା କେତେ ଆସିଲା ଛୁଆମାନେ? ଟି, ଇଏ ଟି ଆସିଲା ଛୁଆମାନେ, ଇଣ୍ଟୁ କେତେ? ଇଏ ଜାଗାରେ ମୁଁ ଲେଖିବି କେତେ? ଏଟି। କେତେ ଲେଖିବି ଛୁଆମାନେ? ଏଟି। ତାହେଲେ ଟି କେତେ? ଟି ସ୍କୋୟାର ନା ଛୁଆମାନେ ନା? ତାହେଲେ U T plus half T T କ'ଣ ଟି ସ୍କୋୟାର ହେବ, ତାହେଲେ ହାଫ୍ ଏ ଟି ସ୍କୋୟାର। ପ୍ରମାଣିତ ହେଲା, ପୁରା ପ୍ରମାଣିତ ହେଇଗଲା, ପ୍ରମାଣିତ ହେଇଗଲା ନା ଛୁଆମାନେ? ଆରାମସେ ଇଏ ପ୍ରମାଣିତ ହେଇଗଲା, ହେଲା ନା? ବୁଝିଗଲା ଛୁଆମାନେ? ଏହିପରି ଭାବେ ଆମେ ସରଳତାର ସହିତ କରିପାରିବୁ ଛୁଆମାନେ। ହେଇଗଲା, ପ୍ରମାଣିତ ହେଇଗଲା। ଏବେ ଦ୍ୱିତୀୟଟା ପ୍ରମାଣ କରିବେ, 2AS କେମିତି ପ୍ରମାଣ? 2S ସମାନ ଭି ସ୍କୋୟାର ମାଇନସ୍, ଏହାକୁ ବି ଆମେ ପ୍ରମାଣ କରିପାରିବା। ଏବେ ଛୁଆମାନେ ଆଉ ଗୋଟେ ସୂତ୍ର, ସେଇ ସୂତ୍ର ଗତି ସମୀକରଣ ଦ୍ୱିତୀୟ ଏଟା ପ୍ରମାଣ କରିବୁ ହେଇଗଲା ନା? ସେଟା ହେଲା ପ୍ରଥମଟା ମୁଁ ପ୍ରମାଣ କରିଦେଇଛି। ଦ୍ୱିତୀୟଟା ହେଲା 2AS ସମାନ ଭି ସ୍କୋୟାର ମାଇନସ୍ ସ୍କୋୟାର, ୟାକୁ ପ୍ରମାଣ କରିବା। 2AS ସମାନ V square minus U square, V square minus U square, ଏହାକୁ ପ୍ରମାଣ କରିବା। ଇଏ ଦ୍ୱିତୀୟ ନିୟମଟା ଛୁଆମାନେ, ଏହା ଦ୍ୱିତୀୟ ନିୟମ, ଗତି ସମୀକରଣ ଦ୍ୱିତୀୟ ନିୟମ ଆମେ ଏହାକୁ ପ୍ରମାଣ କରିବା। ସେଇଭଳିଆ ଛୁଆମାନେ ପୂର୍ବରୁ ମୁଁ କହିସାରିଛି ଯେ ଏହା ଗୋଟିଏ କ'ଣ, ଏଟା ଆମର ବି ଥିଲା ଛୁଆମାନେ, BAOC ଗୋଟେ କ'ଣ, ଗୋଟେ ଟ୍ରାପିଜିୟମ, ଏହା ଗୋଟେ ଟ୍ରାପିଜିୟମ ଅଟେ। ଏବେ ଯଦି ମୁଁ ଏ ଟ୍ରାପିଜିୟମକୁ ଛୁଆମାନେ ଟ୍ରାପିଜିୟମର କ୍ଷେତ୍ରଫଳ ଡାଇରେକ୍ଟ ବାହାର କରିବି ବିସ୍ଥାପନ ଆକାରରେ, ତାହେଲେ ସିଧା ଆମେ BAOC, BO B A sorry BAOC ଟ୍ରାପିଜିୟମର କ୍ଷେତ୍ରଫଳ, ଟ୍ରାପିଜିୟମର କ୍ଷେତ୍ରଫଳ, ଟ୍ରାପିଜିୟମର କ୍ଷେତ୍ରଫଳ ଆମେ କ'ଣ ଜାଣିଛୁ ଛୁଆମାନେ? ହାଫ୍ ହେଲା ଦେ ସମାନ୍ତର ବାହୁର ଯୋଗଫଳ ଗୁଣ, ଆମେ ଜାଣିଛୁ କ'ଣ ହାଫ୍ ମାନେ ଏ ପ୍ଲସ୍ ବି ସମାନ୍ତର ବାହୁର ଯୋଗଫଳ ଇଣ୍ଟୁ ଏଚ୍ ଉଚ୍ଚତା, ଏହା ଜାଣିଛୁ ଆମେ ସୂତ୍ର। ଇଏ ସମାନ୍ତର ବାହୁ କିଏ ଛୁଆମାନେ ଏଠି? ଏ ଓ ଏ ଆଉ ବି ସମାନ୍ତର ବାହୁ, ହଁ ନା ନାଇଁ? ଆଉ ଉଚ୍ଚତା ହେବ ଆମର କିଏ?
ଏଡି ହେବ। ତାହେଲେ ଏଠି ବି ସେଇଭଳିଆ ଲେଖିବି। ଏଠାରେ ମୁଁ ଲେଖିପାରିବି ଛୁଆମାନେ ହାଫ୍ ଲେଖିବି, ହେଲା ନା? ଦେ ଏ ପ୍ଲସ୍ ବି, ଏ ମାନେ ମୁଁ ଲେଖିପାରିବି ଛୁଆମାନେ ସପୋଜ ବଡ଼ ବାହୁଟା ଲେଖିଲି, ସପୋଜ ଏ ଲେଖି କିଛି ଫରକ ପଡ଼ିବନି। ସପୋଜ ବି ସି, ସେତେବେଳେ ବି ସି, ବି ସି ପ୍ଲସ୍ ସାନ ବାହୁ ଇଏ ଓ ଏ ହେଲା ଛୁଆମାନେ। ଦେ ଉଚ୍ଚତା, ଉଚ୍ଚତା କେତେ ଛୁଆମାନେ? ଏଡି, ଉଚ୍ଚତା ମାନେ ଏଡି। ଏହାର ମୂଲ୍ୟ ପକାଇ ଦେଖ। ଏବେ ଛୁଆମାନେ ବି ସି, ବି ସି ମାନେ ମୁଁ କ'ଣ ଲେଖିପାରିବି? ସିଧା ବି ଲେଖିପାରିବି, ହେଲା ନା? ହାଫ୍ ଇଣ୍ଟୁ ଲେଖିବି ମୁଁ, ହାଫ୍ ଇଣ୍ଟୁ ବି ସି ମାନେ ଲେଖିପାରିବି ଛୁଆମାନେ ୟୁ ନା ଭି, ଅନ୍ତିମ ବେଗଟା ଓ ଏ, ଓ ଏ ଛୁଆମାନେ ଇଏ ନା ଓ ଏ, ଓ ଏ ତ ୟୁ ଲେଖିପାରିବି, ଏଠି ଲେଖିପାରିବି ଛୁଆମାନେ ୟୁ, ହେଲା ନା? ଏବେ ମୁଁ କ'ଣ ଲେଖିବି? ଓ ଏ ଦେଇ ଏଡି, ଏଡି ମାନେ ତ ପୁଣି ଓ ଏ ଜାଗାରେ ମୁଁ ଡି ସି ଲେଖିଥାନ୍ତି ନା, ଡି ସି ମାନେ ୟୁ ଲେଖିଲି, ହେଲା? ଓ ଏ ମାନେ କେତେ? ୟୁ ଡି ସି ଏହା ସମାନ ନା? ଏବେ ମୁଁ କ'ଣ ଲେଖିବି? ଏଡି, ଏଡି, ଏଡି ମାନେ ଲେଖିପାରିବି ଛୁଆମାନେ ଅଶୀ, ଅଶୀ ମାନେ କ'ଣ ହେଉଛି? ଅଶୀ ମାନେ ଆମର କ'ଣ? ସମର ଅନ୍ତର ଟି। ୟା ଜାଗାରେ ମୁଁ ଲେଖିପାରିବି ସମର ଏଡି ମାନେ ଟି ଲେଖିପାରିବି। ହେଇଗଲା ଛୁଆମାନେ, ଏମିତି ଆସିବ। ଆମେ କ'ଣ ପକେଇବୁ? ଟି ଜାଗାରେ ଏହା ସୂତ୍ର ପକେଇବୁ ନାହିଁ, ଟି ଜାଗାରେ ଆମକୁ ପକେଇବୁ ଏଭଳିଆ ସୂତ୍ର ପ୍ରଥମେ ଦେଇଥିଲେ, ମୁଁ ଯେଟା ପ୍ରମାଣ କରିଥିଲି, ଭି ସମାନ you plus ଏଟି, ଏଠି ଛୁଆ ଦେଖାଉଛ ଏହା ଇଏ ଯା ପ୍ରମାଣ କରିଥିଲେ, ଭି ସମାନ you plus ଏଟି। ଆଉ ଯଦି ଖାଲି ମୁଁ ଟି ତ କାଟିବି ଏପଟ ଛୁଆମାନେ କେତେ ପକେଇ ପାରିବା? ଭି ସମାନ କ'ଣ ଅଛି? You plus ଏଟି, ଆଉ ଖାଲି ଟି ସମାନ ପକେଇବି ହେଲେ ଏଇଟା ଭିଟା ଆରପଟେ ଭି ମାଇନସ୍ you ହେବ, ଆଉ ଏଇଟା କ'ଣ ଗୁଣନ ଅଛି, ଆରପଟେ ଗଲେ ଖାଲି ଟି ସମାନ କାଟିବି ହେଲେ କେତେ ଆସିବ? ଏଇଟା ଗୁଣନ ଅଛି, ଆରପଟେ ହେଲେ ହରଣ ହେତା କେତେ ହେଇଥାନ୍ତା? ଏତିକି V minus U by A। ତାହେଲେ ଏଇ ଜାଗାରେ ମୁଁ V minus U by A ଲେଖିପାରିବି। ୟାକୁ ମୁଁ ହାଫ୍କୁ ହାଫ୍ ଲେଖିଦେଇ ଛୁଆମାନେ, ଦେ ବି କୁ ବି ଲେଖେ, ଇଏ ୟୁ ଲେଖେ ଛୁଆମାନେ, ଦେ ୟା ଜାଗାରେ ଲେଖିବି ମୁଁ କେତେ? V minus U by A, by କେତେ ଲେଖିବି ଛୁଆମାନେ? ଏ, ଏଠି ମୁଁ ଏ ଲେଖିବି। ଇଏ ହାଫ୍କୁ ହାଫ୍ ଆସିଲା। ତାହେଲେ A plus B into A minus B କ'ଣ ସୂତ୍ର ଛୁଆମାନେ? A plus B into minus B, A square minus B square। ତାହେଲେ ମୁଁ ଏଠି ଲେଖିବି କେତେ? B square minus U square by କେତେ ହେଲା? ଏ ହେଲା। ଏତିକି ସମାନ କେତେ ହେଲା? ଏପଟେ ଏସ୍ ଅଛି ଛୁଆମାନେ, ଏସ୍ ଅଛି। ତାହେଲେ ଆରାମସେ ମୁଁ ଏଠି ଲେଖିପାରିବି ଛୁଆମାନେ ଏସ୍ ସମାନ ହେଲା କେତେ? ହାଫ୍ ଇଏ ହେଲା ବି, ଏଠି ଟୁ ଏ ହେଲା, ହେଲା ନା? B square minus U square ହେଲା ନା? ଇଏ ଆସିଗଲା। ତାହେଲେ ଏ ବଜ୍ରଗୁଣ ହେବ ଛୁଆ ସହିତ, ତାହେଲେ ବଜ୍ରଗୁଣ କଲେ ଟୁ ଏ ଏସ୍ ସମାନ ଆସିବ କେତେ ଛୁଆମାନେ? B square minus U square। ପ୍ରମାଣିତ ହେଇଗଲା ନା ଛୁଆ? ପ୍ରମାଣିତ ହେଇଗଲା ଛୁଆମାନେ, ପ୍ରମାଣିତ ହେଇଗଲା।